ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଶିବରାମ ଦାସ, ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର, ଶିବରାମ, ବଢ଼ିଆ ନାଁଟିଏ। ୟା ପୂର୍ବରୁ ସାର୍ କେବେ ଆସିଥିଲେ?
ମୁଁ ୟା ପୂର୍ବରୁ ଡିସେମ୍ବର 24 ତାରିଖ ଦିନ ଆସିଥିଲି, ପିଲାମାନଙ୍କୁ ସବୁ ଧରିକିରି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଇଥିଲି। ବଡ଼ ଗହଳି ଥିଲା ସେଦିନ। ଯାହା ହଉ ଆମେ ଲାଇନ୍ରେ ମୁଁ ରହିପାରିବିନି, ମୋର ଗୋଡ଼ ହାତ, ମୋ ସ୍ତ୍ରୀର ମୋର ମଧ୍ୟ ଗୋଡ଼ ହାତ ବିନ୍ଧୁଛି, ପିଲା ଯାକ ବି ରହିପାରିବେନି ଲାଇନ୍ରେ। ସେ ଜଗନ୍ନାଥ କେମିତି ଜଣଙ୍କୁ ଜୁଟେଇ ଦେଲେ, ଆମର ଜୁଇଁପୁଅ ଆସିଥିଲେ, ତାଙ୍କର ଚିହ୍ନା ଥିଲା, ଜଗନ୍ନାଥ କେମିତି ଜୁଟେଇ ଦେଲେ, ଆମେ ଫ୍ରିରେ ପଳେଇଲୁ। ଲୋକ ଜମା ହେଇଛନ୍ତି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ବୋଇଲେ ଭାବିଲେ ବୋଧେ ଇଏ ଆଉ ଆସିପାରିବନି, ସନ୍ଧ୍ୟା ହେଇଯିବ କି ଫେରିଯିବ ବୋଲି ଆମକୁ ଡକେଇ ଦେଲେ। ଆମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନିର୍ମଳରେ ଦର୍ଶନ କରିକିରି ଗଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିବାର ମନେ ଅଛି ଆପଣ ଏମିତି ମହାପ୍ରଭୁଙ୍କୁ ସର୍ବପ୍ରଥମେ କେବେ ଦର୍ଶନ କରିଥିଲେ?
ସର୍ବପ୍ରଥମେ ମୁଁ ତ ପିଲାବେଳୁ ସାର୍ ମୁଁ ଆସେ ଦର୍ଶନ କରିବା ପାଇଁ। ପିଲାବେଳକୁ ମୁଁ ବୋଉ ଆମର ଏଇଠି ହବିଷ କରେ, ମୁଁ ଆସେ। ଆହୁରି ମଝିରେ ମଝିରେ ମୋର ସେ ମୁଁ ନିଜେ ପଳେଇ ଆସେ। ଭୁବନେଶ୍ୱର ଯଦି ଆସିଥିବି ମୁଁ ପୁରୀ ପଳେଇ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକିରି ମୁଁ ବ୍ରହ୍ମପୁର ଯିବାଟା ବାଧ୍ୟ। ଆଉ ଜଗନ୍ନାଥଙ୍କର କୃପା। ଆଉ ଏବେ ମୁଁ 3 ଦିନ ହେଲା, 2 ଦିନ ହେଲା ଜଗନ୍ନାଥଙ୍କ ପାଖକୁ ଆସିବି ଆସିବି ବୋଲି ଭାବୁଛି। ମୁଁ ବୋଇରାଣୀ ପଳେଇଥିଲି ବ୍ରହ୍ମପୁର, ମୋର ବଡ଼ ପୁଅ ସେଇଠି ରହୁଛି। ବୋଇରାଣୀ ପଳେଇଥିଲି। ବୋଇରାଣୀରୁ ମଙ୍ଗଳବାର ଦିନ ଆସିବା ପାଇଁ ବୋଲି ମୁଁ ନିଷ୍ପତ୍ତି କଲି। ମୋତେ ସୋମବାର ଦିନ ଫୋନ୍ ଆସିଲା ଯେ ନାଇଁ ନାଇଁ, ଆଜି ବସ୍ ଖରାପ ହେଇଗଲା, ଆଉ ମଙ୍ଗଳବାର ଦିନ ଯଅନ, ଆମ ବସ୍ ବୁଧବାର ଦିନ ଯିବ। ଆରେ ବଡ଼ ବିପତ୍ତି ହେଲା। ହଉ ହେଲେ ବୁଧବାର ଦିନ ମୁଁ ଯିବା ପାଇଁ ମୁଁ ରେଡ଼ି ହେଲି। କାଲି ସନ୍ଧ୍ୟା 6ଟା ବେଳକୁ ମୁଁ ବୋଇରାଣୀରେ ଅଛି, ମୋତେ ସେ କଣ୍ଡକ୍ଟର ଫୋନ୍ କଲା, ଆଜ୍ଞା ଆଜି ମଧ୍ୟ ଆମର ବସ୍ ଯାଉନି ପୁରୀ, ଆଉ ଜୟ ଜଗନ୍ନାଥ ବସ୍ ଗୋଟେ ଯିବ, ଶ୍ରୀ ଜଗନ୍ନାଥ ଗୋଟେ ବସ୍ ଯିବ, ଆପଣ ସେଇଥିରେ ପଳେଇବେ। ମୁଁ କହିଲି ଆପଣ କଣ୍ଡକ୍ଟରକୁ ଫୋନ୍ କରିଥାନ୍ତୁ, ଆଉ କେତେବେଳକୁ ଯିବ କ'ଣ? ନା 4:40ରେ ସେ ଛାଡ଼ିବ ଆପଣଙ୍କ ଘର ପାଖରୁ। ବୋଲେ ଆମେ 4:30କି ଆସିକିରି ସେଠି ଥିଲୁ। ଠିକ୍ 4:35 40 ଭିତରେ ସେ ଆସିଲା, ହାତ ମାରିକିରି ଜଗନ୍ନାଥଙ୍କ କୃପାରୁ ଆସିକିରି ଏଇଠି 9ଟା ଅଧକୁ ପହଞ୍ଚିଲୁ। ଆଉ ମୋର ବଡ଼ ପୁଅ କାଲି କହିଲା, ମୁଁ କହିଲି ହଇରେ ଶଳା କି କଥା ରେ, ପୁରୀ ଯିବା ବୋଲି ଜଗନ୍ନାଥଙ୍କୁ ଦର୍ଶନ କରିବା ବୋଲି ଆସିଲି ଯେ, ବଡ଼ ପୁଅ କହିଲା ନନା ଡୋରି ନାହିଁ ଆଜି। ହେଲା ଡୋରି ଲାଗିନି, ପ୍ରଭୁଙ୍କର ଡୋରି ଲାଗିଲେ ତମେ ଯିବ ବୋଲି ବଡ଼ ପୁଅ ମୋର କହିଲା। ଆଜି ଆସିଲୁ, ଭଗବାନଙ୍କର ଡୋରି ଲାଗିଲା, ଆଜି ଆସିଲୁ। ପଶ୍ଚିମ ଦ୍ୱାର ଆଡ଼େ ଶୀଘ୍ର ପଳେଇ ଆସିଲୁ, ସେଠି ଭିଡ଼ କମ୍। ପଶ୍ଚିମ ଦ୍ୱାର ଆଡ଼େ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କଲୁ। ମୋ ସ୍ତ୍ରୀ ମଧ୍ୟ ଆସିଛି ମୋ ସାଙ୍ଗରେ। ଜଗନ୍ନାଥଙ୍କୁ ଦର୍ଶନ କଲୁ, ଆଉ ଥରେ ଚାରିଆଡ଼େ ବୁଲୁ, ଆଉ ଥରେ ପୁଣି ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲୁ। ଏବେ ଦୁଇଥର ହେଲା, ବେଶ ଥାଇକିରି ଥରେ ଜଗନ୍ନାଥଙ୍କୁ ଦର୍ଶନ କଲି, ତାପରେ ମାନେ ପୁଷ୍ପ ଉଲାଗି ହେଲା ପରେ ଏବେ ଆଉ ଥରେ ବେଶ ଚାଲିଛି, ତାପରେ ଏବେ ଦର୍ଶନ କଲି।
ବଡ଼ ଭାଗ୍ୟର କଥା, ବଡ଼ ସାର୍ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ ଦୁଇ ଦୁଇ ଥର କରିସାରିଲେଣି। ସାର୍, ଏ ଯେଉଁ ଦୁଇଥର ଦର୍ଶନ ଆପଣ କଲେ, ଆ ଭିତରେ ଦୁଇଥର ଦର୍ଶନ ଭିତରେ ଆପଣଙ୍କୁ କ'ଣ ମାନେ ଫରକ ମିଳିଲା?
ଶୁଣନ୍ତୁ, ମୁଁ ଡିସେମ୍ବର 24ରେ ଯେଉଁ ଆସିଥିଲି,
ନାଇଁ, ଆଜି ଯେଉଁ ଦୁଇଥର,
ଆଜି ଯେଉଁ ଦୁଇଥର ଦର୍ଶନ କଲି, ଫରକ ବୋଇଲେ ମହାପ୍ରଭୁ ପୁଷ୍ପମଣ୍ଡିତ ହେଇକିରି ଥିଲେ, ଭଲ ଦିଶୁଥିଲେ ବି। ଏବେ ବି ଯେଉଁ ସବୁ ଫୁଲ ଫୁଲ ସବୁ କାଢ଼ିଦେଲେ, ତାଙ୍କର ଭୋଗ ହେଲା ତାରୁ, ତାଠୁ ଆହୁରି ମୋତେ ଭଲ ଲାଗିଲେ। ପୁରା କ୍ଲିୟର ଦେଖିଲି ସବୁ ମହାପ୍ରଭୁଙ୍କୁ, ପୁରା ଟୋଟାଲ ଦେଖିଲି, ତାଙ୍କର ସେ ପିଣ୍ଡି ସହିତ ସବୁ ଦେଖିଲି।
ଆରେ ବାহ, ଦେଖିଲେ ତ ଆମ ଏ ମହାପ୍ରଭୁ ଏମିତି ସବୁ ପିନ୍ଧିଥିଲେ ଗୋଟେ ପ୍ରକାର ସୁନ୍ଦର, କିଛି ନ ପିନ୍ଧିଥିଲେ ଆହୁରି ସୁନ୍ଦର।
ଡିସେମ୍ବର 24ରେ ମୁଁ ଯେତେବେଳେ ଆସିଲି, ମୁଁ ଗହଳିରେ ଯେତେବେଳେ ଗଲି, ମୋତେ ମହାପୁରୁଷ ସବୁ ସାନ ସାନ ଦିଶିଲେ। ମୁଁ ଦେଖିଲି ଆଜି କ'ଣ ବାମନ ରୂପରେ ମହାପ୍ରଭୁଙ୍କୁ ଦେଖିଲି କି? ମୋ ସ୍ତ୍ରୀ କହିଲେ ମୋତେ କ'ଣ ସାନ ସାନ ସବୁ ଦିଶୁଛନ୍ତି ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ମାନେ ଫୁଲ ଲଗେଇକିରି ସେ ମାମୁଲ ଠିଆ ହେଇକି ରେଡ଼ି ହେଇକି ଅଛନ୍ତି, କିନ୍ତୁ ବାମନ ରୂପରେ ମୁଁ ସେଥର ଦେଖିଲି। ମୋ ସ୍ତ୍ରୀ କହିଲେ, ମୁଁ ବାମନ ରୂପରେ ମୁଁ ଦେଖିଲି ବୋଧେ ଆଜି, ହଉ ଆଉ ଥରେ କେତେବେଳେ ଏମିତି ବୋଲି ଆଜି ଆସିଲି। ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ଆଉ ଜଗନ୍ନାଥଙ୍କୁ ସମର୍ପିତ ହେଇଯାଆନ୍ତୁ ଆଉ ବିଶ୍ୱାସ ରଖନ୍ତୁ। ଜଗନ୍ନାଥଙ୍କୁ ବିଶ୍ୱାସ କଲେ ସବୁ କାମ ନିର୍ବିଘ୍ନରେ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ 4:30ରୁ ଉଠି ପଡ଼ୁଛି ରାତି। ଉଠିଲେ ମୁଁ ସାଙ୍ଗ ମୋ ସ୍ତ୍ରୀକି ମଧ୍ୟ ଉଠେଇ ଦେଉଛି। 5ଟା ବେଳକୁ ମୁଁ ଟିଭି ଲଗେଇ ଦେଉଛି। 5:15, 5ଟା ଅଧେ, କେଉଁଦିନ 6ଟା ଦ୍ୱାରଫିଟା ନୀତିଠୁ ଆରମ୍ଭ କରୁଛି। ଭିତରଚ୍ଛ ମହାପାତ୍ର ଆସିବେ, ଗୋଡ଼ ଧୋଇବେ, ସବୁ ଯାକ ମୁଁ ଦେଖୁଛି। ଆଉ ପତିତପାବନଙ୍କର ମଙ୍ଗଳ ଆଳତୀ ବା 22 ପାଉଛରେ ବ୍ୟାରିକେଡ଼ ଖୋଲା ହେଲେ ଯେଉଁ ଲୋକ ସବୁ ଦୌଡ଼ିକିରି ଯିବେ, ସେ ଦୌଡ଼ିକିରି ମଧ୍ୟ ମୁଁ ଦେଖୁଛି। ଆଉ 12:30 ପରେ ଆପଣ ଆସୁଛନ୍ତି, ଆପଣଙ୍କର ସବୁବେଳେ ଦେଖିବା ପାଇଁ ମୋ ସ୍ତ୍ରୀ ବଡ଼ ଆଗ୍ରହ, ବୋଲା ଅଧମ ଆଜି ଆସିନାହାନ୍ତି। ମୁଁ କହିଲି ଅଧମ ଆସିବେ ଟିକେ ରୁହ।
ଆଉ ବହୁତ, ହଁ, ବହୁତ ଭାଗ୍ୟର କଥା।
ଆଉ ଆପଣଙ୍କୁ ସିଏ ବେଶୀ ମାନେ ଆପଣଙ୍କର ଏ ଯେଉଁ ଭାଷା ଭାଷଣକୁ ବହୁତ ଲାଇକ୍ କରୁଛନ୍ତି। ସେ ବୋଲା ଷ୍ଟ୍ରେଟ୍ ଲୋକ, ଭଲ ସବୁ କହୁଛନ୍ତି ଆଉ ଭକ୍ତଙ୍କର ଅନୁଭୂତି ମଧ୍ୟ ଭଲ ନେଉଛନ୍ତି, ଆଉ ବଡ଼ ଆନନ୍ଦ ଲାଗୁଛି ତାଙ୍କୁ ଦେଖିଲେ ବୋଲି। ମୋ ସ୍ତ୍ରୀକି ମୁଁ ଆଣିନି, ମୁଁ ନ କହିକିରି ପଳେଇ ଆସିଲି ଏଠି। ସେ ଆପଣଙ୍କୁ ଦେଖିଦେଲେ ବଡ଼ ଆନନ୍ଦ ହେବ।
ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ଆପଣମାନଙ୍କର ଭଲ ପାଇବା ଆମକୁ ଆହୁରି ଆଗକୁ ଆଗକୁ ଆଗେଇବାକୁ ମାନେ ଉତ୍ସାହିତ କରିବ। କିନ୍ତୁ ଏତିକି ଆମେ ବି ସଦାବେଳେ ମନେ ରଖୁଛୁ, କାରଣ ଭକ୍ତମାନଙ୍କର ପ୍ରଶଂସା ତ ଅଛି ଠିକ୍, କିନ୍ତୁ ଗାଳି ଶୁଣିବାକୁ ବି ପ୍ରସ୍ତୁତ ହେଇକି ରହିଛୁ।
ଗାଳି କିଏ କରୁନାହାନ୍ତି ଆପଣଙ୍କୁ ଗାଳି। ଆପଣଙ୍କର ଯେଉଁ ଷ୍ଟ୍ରେଟ୍ ଫରୱାର୍ଡ଼ କଥା, ସେଇଟା ଭଲ ଲାଗୁଛି ସମସ୍ତଙ୍କୁ। ଏବେ ଭକ୍ତମାନେ କିଏ ଆସିବେ ଗୀତ ଗାଇ ବୋଲି, ଇଏ ତ ଗୀତ ଗାଇବା ଚ୍ୟାନେଲ୍ ନାହିଁ ନା, ଏଇଟା ଭକ୍ତଙ୍କର ଅନୁଭୂତି। ଆମେ ଆସିଲୁ, ଆମର କ'ଣ ଅନୁଭୂତି ହେଲା, ଜଗନ୍ନାଥ ଆମକୁ କ'ଣ କଲା, ଆମେ କ'ଣ ଜଗନ୍ନାଥ ଆମକୁ କ'ଣ ନିର୍ଦ୍ଦେଶ ଦେଲେ, ସେଇଟା ଆମେ କହିବୁ। ସେଇଟା ସେଥିପାଇଁ ହେଲେ ଆପଣ କହିଦେଉଛନ୍ତି ସତ କଥା, ଏଇଟା ଚ୍ୟାନେଲ୍ ଗୀତ ଗାଇବା ଚ୍ୟାନେଲ୍ ନାହିଁ, ଇଏ ସିଏ ଅନେକ ଭକ୍ତ ଜଗା ଜମା ହେଇଛନ୍ତି, ଏଇଟା କରେକ୍ଟ କଥା। ମୋ ସ୍ତ୍ରୀ ତ ଏଇଟା ଶୁଣିକିରି ଆପଣଙ୍କୁ ବଡ଼ ପ୍ରଶଂସା କରୁଛି, ସିଏ ଠିକ୍ କହୁଛନ୍ତି ବୋଲି।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କୁ ତ ଆପଣ ଛାଡ଼ି ଦେଇକିରି ଆସିଲେ, ସେ ପୁଣି କୁଆଡ଼େ ଖୋଜୁଥିବେ ବୋଧେ।
ମୁଁ କହିଦେଇଛି, ମୁଁ ସେ ଗଣେଶଙ୍କ ପାଖରେ ଥିବି ନା ମହାଲକ୍ଷ୍ମୀ ପାଖରେ ଥିବି ବୋଲି ତାଙ୍କୁ କହିଦେଇକିରି ମୁଁ ଇଆଡ଼େ ଆସି ଗୁମୁଟ ଲକ୍ଷ୍ମୀକି ମୁଁ ମୁଣ୍ଡିଆ ମାରିନଥିଲି, ପଶ୍ଚିମ ଦ୍ୱାର ଆଡ଼େ ପଳେଇଥିଲି। ଆସିଲୁ ଦୁଇ ଜଣ ଯାକ, ପତିତପାବନଙ୍କୁ ହନୁମାନଙ୍କୁ ସବୁ ଗଣ ମୁଣ୍ଡିଆ ମାରିକିରି ପଳେଇଲୁ, ଆଉ ଅରୁଣ ସ୍ତମ୍ଭକୁ ଛୁଇଁ ଦେଇକିରି। କିନ୍ତୁ ମୋର ଆଉ ଗୁମୁଟ ଲକ୍ଷ୍ମୀଙ୍କ ପ୍ରତି ମୋର ଆଉ ଖରା ହେଉଛି, ଆଉ ମୋର ଗତି ଜ୍ଞାନ ରହୁନି। ମୁଁ ଆଉ ଥରେ ବସିଲି, ମୁଁ ଗୁମୁଟ ଲକ୍ଷ୍ମୀକି ତ ମୁଁ ମୁଣ୍ଡିଆ ମାରିନି, ମୁଁ ଯାଉଛି ଗୁମୁଟ ଲକ୍ଷ୍ମୀକି ମୁଣ୍ଡିଆ ମାରି ଆସିଲା ବେଳକୁ ଆପଣ ଏଇଠି ଅଛନ୍ତି, ତା ନା ଇଏ ଡାକିଲେ ମଉସା ଆସନ୍ତୁ ଅନୁଭୂତି କହିବେ କି। ବୋଲେ ସେଇଟା ମୋର ଭାଇ ଜଗନ୍ନାଥ ମୋତେ ପଠେଇଲେ ଏଇଠି ଅନୁଭୂତି କହିବା ପାଇଁ, ମୋ ଜଗନ୍ନାଥ ଏଇଠି ପଠେଇଲେ, ଯା ସିଆଡ଼େ ଯାଇକିରି ବୁଲିକିରି ଆଉ ଥରେ ଦେଖିବୁ। ଆଉ ଥରେ ଦେଖିବାକୁ ତିନି ଥର ହେଲା।
ଆଉ ସିଆଡ଼େ ମାଉସୀ ଖୋଜୁଥିବେ।
ନାଇଁ, ମୁଁ କହିଦେଇଛି କୁଆଡ଼େ ଆମେ ଦୁଇ ଜଣ ଯାକ ଗଲେ ମଧ୍ୟ ଲକ୍ଷ୍ମୀ ମନ୍ଦିର ନହେଲେ ତ ଗଣେଶ ମନ୍ଦିର ନହେଲେ ମୁକ୍ତି ମଣ୍ଡପ, ସେଇଟା ଆମେ ଜୋଟ ହେବା।
ମାନେ ଥାକ ରଖିଛନ୍ତି।
ଥାକ ରଖିଦେଇଛି ସାର୍। ସିଏ ମଧ୍ୟ ଚାଲିପାରୁନି, ଛୋଟ ଛୋଟ ଚାଲୁଛି ଘରେ, କିନ୍ତୁ ଏଇଠି ଫ୍ରିରେ ଚାଲୁଛି। ଏବେ ବେଢ଼ା ପରିକ୍ରମା କରିବି ବୋଇଲା, ବେଢ଼ା ପରିକ୍ରମା କରିବି ବୋଇଲା, ବୋଲେ କରେ।
ମାନେ କ'ଣ କହିବେ, ଜାଗା ସେଇଆ ବୋଧେ।
ଜାଗା ସେଇଆ। ମୁଁ କହିଲି ନାଇଁ, ଏବେ ଭୋଗ ସବୁ ଯାଉଛି, ଗେଟ୍ ବନ୍ଦ ହେଇଯାଇଛି, ଆଉ ବେଢ଼ା ପରିକ୍ରମା ଗେଟ୍ ଖୋଲୁ କରିବ। ଆଉ ମୁଁ କହିଲି ଗୋଡ଼ ହାତକୁ ଦେଖି ବେଢ଼ା ପରିକ୍ରମା, ଜଗନ୍ନାଥଙ୍କୁ କହିଦିଅ ମୋ ଗୋଡ଼ ଏମିତି। ନା ନାଇଁ ମୁଁ କରିବି ତ। ମୁଁ କହିଲି କର।
ଏମିତି ଆପଣ ଯେତେବେଳେ ଆସିବେ ଅନୁଭୂତି କହୁଥାନ୍ତୁ, ଆଉ ମାଉସୀଙ୍କୁ ନେଇକି ଆସିବେ।
ହଁ, ମୁଁ ମାଉସୀକି ନେଇକିରି ଆସିବି। ସିଏ ଜାଣିନି, ନହେଲେ ସିଏ ବାଧ୍ୟ ମୋ ପାଖରେ ମୋ ସାଙ୍ଗରେ ପଳେଇ ଆସିଥାନ୍ତା, କେବଳ ଆପଣଙ୍କୁ ଦେଖିବା ପାଇଁ।
ହଉ, ମୋର ବି ବଡ଼ ଭାଗ୍ୟ, ମୁଁ ବି ତାଙ୍କୁ ଦେଖିବି।
ଆପଣ କେତେ ସମୟରେ ମୁଁ ଆଣି ଦେଖେଇଦେବି ଆପଣ ସେଇଠି ସେଠି କୁହା ହେଉଛି ବୋଲି। ନା ମୋତେ ସେ ଭିତରେ କହିଲା ନା ହଏ ଅନୁଭୂତି ସବୁ କହିବାକୁ ପଳେଇଲେଣି ଲୋକ, ଆଉ କେଉଁଠି କୁହା ହେଉଛି କ'ଣ? ମୁଁ କହିଲି ବାହାରକୁ ଯିବାକୁ ପଡ଼ିବ କ'ଣ, ମୁଁ ତ ଜାଣିନି ଏ ଭିତରେ ବୋଲି। ଏଇଠିକି ଆସିବାରୁ ସିଏ ମୋତେ ବାବୁ ଡାକିଲେ, କିନ୍ତୁ ଜଗନ୍ନାଥ ମୋତେ ଏଇଠିକି ପଠେଇଲେ। ତାଙ୍କୁ ଜଗନ୍ନାଥ କହିଲେ ମୋତେ ଡାକିଦିଅ ମଉସାଙ୍କୁ ବୋଲି। ବୁଝିଲେ କି ସାର୍? ଏମିତି ଯାହା ମୋର ଭାଗ୍ୟ।
କିଛି ନାହିଁ, ଆମମାନଙ୍କର ଭାଗ୍ୟ। ଆପଣ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର ଏବଂ ଆପଣମାନେ ହିଁ ୟାର ଶ୍ରେୟ ଆପଣମାନଙ୍କ ଉପରେ ଯିବ। ଆମେମାନେ କର୍ତ୍ତବ୍ୟ ଆମର କର୍ମ, ତେଣୁ ଆପଣମାନଙ୍କ ସହିତ ମିଶିକି ଆମକୁ ବଡ଼ ଭାଗ୍ୟବାନ ଆମେ ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଗୋଟେ ଅନୁଭୂତି ଖାଲି ମୁଁ କହିଦେବି।
ନିଶ୍ଚିତ କୁହନ୍ତୁ।
ବଡ଼ ଏକାଦଶୀ ଉପବାସ ମୁଁ କରୁନଥିଲି କେବେ, ମୋ ସ୍ତ୍ରୀ କରୁଥିଲା। ହେଲେ ଗୋଟେ ଦିନ ବଡ଼ ଏକାଦଶୀ ପଡ଼ିଛି, ତା ପୂର୍ବ ଦିନ ରାତିରେ ମୋତେ ସ୍ୱପ୍ନ ହେଲା, ଜଗନ୍ନାଥ କହିଲେ ମୋତେ, ହରେ ବଡ଼ ଏକାଦଶୀ ତୁ କରିବୁନୁ? ବୋଲେ ହଁ କରିବି। ନିଦ ଭାଙ୍ଗିଗଲା। ତା ପରଦିନ ଉଠିକିରି ଆମର ପୁରୁଷୋତ୍ତମପୁର ପାଖରେ ପ୍ରତାପପୁର, ମୁଁ ଗାଁକୁ ଟିକେ ଯିବାକୁ ଥିଲା, ଗାଁକୁ ଗଲି। ଗାଁ ଫେରି ଆସିଲି, ମୋତେ କହିଲା ଆଉ କ'ଣ ଖାଇବ ରାନ୍ଧିଲେ? ମୁଁ କହିଲି କିଛି ରନ୍ଧା ରନ୍ଧି ନାହିଁ। ମୁଁ କହିଲି ଆଜି ମୁଁ ବଡ଼ ଏକାଦଶୀ ଆଜିଠୁ ଆରମ୍ଭ କଲି। ଏ କଥା ମୁଁ କହିନି ଜଗନ୍ନାଥ କହିଲେ ବୋଲି, ପଛେ କହିଲି। ବୁଝିଲେ କି? ଏଇଟା ଗୋଟେ ମୋର ଅନୁଭୂତି।
ବାସ୍ତବରେ ଏକାଦଶୀ ହେଉଛି ବ୍ରତମାନଙ୍କ ଭିତରେ ରାଜା। ଯେଉଁମାନେ 12 ମାସରେ 24 ଏକାଦଶୀ କରିଥାନ୍ତି, ମହାପ୍ରଭୁ ତାଙ୍କୁ ପ୍ରଣାମ କରନ୍ତି, ଜାଣିଛନ୍ତି?
ହଁ ସାର୍, କିନ୍ତୁ ମୁଁ ସାର୍ ବଡ଼ ଏକାଦଶୀ 4ଟା କରୁଛି।
ଭଲ କଥା, ଯେଉଁମାନେ 24ଟି ଏକାଦଶୀ ନ କରିପାରିବେ ବି ବଡ଼ ଏକାଦଶୀ 4ଟି। ଆଉ କେଉଁଟା କେଉଁଟା କରୁଛନ୍ତି ଟିକେ?
ମୁଁ କାର୍ତ୍ତିକ ଆଷାଢ଼ ମାସରେ, କାର୍ତ୍ତିକ ମାସରେ, ଭାଦ୍ରବ ମାସରେ, ମାଘ ମାସରେ।
ଦେଖ, ମନେ ରହିଲା ତ ଆପଣମାନଙ୍କର? ମୁଁ ଖାଲି ଏଇଥିପାଇଁ ମଉସାଙ୍କୁ ପଚାରିଲି, ଆମେ ତ ସଦାବେଳେ କହୁଛୁ ପ୍ରାବଚନିକ ମାଧ୍ୟମରେ, ମଉସା ଟିକେ ତାଙ୍କ ନିଜ ହିସାବରେ କହିଦେଲେ, ଆପଣମାନେ ଶୁଣିଲେ। ମାଘ ମାସରେ ଭୀଷ୍ମ ଏକାଦଶୀ, ବଡ଼ ଏକାଦଶୀ।
ଆଉ ବଢ଼ିଆ କଥା କହିଲେ, ଆଷାଢ଼ ମାସରେ ଶୟନ ଏକାଦଶୀ, ଆଉ ଗୋଟେ ଆଉ ଗୋଟେ କରୁଛନ୍ତି?
କାର୍ତ୍ତିକ ମାସରେ।
ହଁ, କାର୍ତ୍ତିକ ମାସରେ ଉତ୍ଥାପନ ଏକାଦଶୀ, ତା ମଝିରେ ଗୋଟିଏ କର ଲେଉଟେଇବା ଏକାଦଶୀ ଭାଦ୍ର ମାସ।
ହଁ, ପାର୍ଶ୍ୱ ପରିବର୍ତ୍ତନ।
ଦେଖିଲେ ତ, ପାର୍ଶ୍ୱ ପରିବର୍ତ୍ତନ। ମଉସା କ'ଣ ଭାବୁଛନ୍ତି କି? ମଉସା ଆମର କେତେ ବଢ଼ିଆ ଭାଗରେ ସବୁ।
ନାଇଁ, ସେ ଜଗନ୍ନାଥଙ୍କ କୃପାରୁ ମୁଁ କହୁଛି, ମୁଁ କିଛି କହିବାର ମୋର କିଛି ଶକ୍ତି ନାହିଁ, ଶକ୍ତିଟା ତାଙ୍କେ ଦେଇଛନ୍ତି। ଆଉ ଥରେ ଏମିତି ଗୋଟେ ଅନୁଭୂତି ଜଷ୍ଟ କହିବି, ଯଦି ସମୟ ଥିବ।
କୁହନ୍ତୁ କୁହନ୍ତୁ, କିଛି ନାହିଁ।
ମୋର ବଡ଼ ପୁଅ ବାହାଘର ହେଲା ବେଳକୁ ମୁଁ ନିମନ୍ତ୍ରଣ କରିବାକୁ ଆସିଲି ଜଗନ୍ନାଥଙ୍କୁ, ସମସ୍ତଙ୍କୁ କଲି। ତାପରେ ମୁଁ ଜଗନ୍ନାଥଙ୍କୁ ଯାଇ ନିମନ୍ତ୍ରଣ ହେଲେ ପାତିରିଟା ଆଣିଛି, ଗୁଆଟା ଆଣିଛି। ସେତେବେଳକୁ ସାହାଣ ମେଲା ହେଉଛି, କ'ଣ ଜଗନ୍ନାଥ ପାଖକୁ ସବୁ ଯାଆନ୍ତି ଲୋକ। ମୁଁ ଆସିଲି, ସେ ଯେଉଁ ଟିକଟ ପରମାଣିକ ଟିକଟ କ'ଣ 50 ନା 100 ଦେଇ କାଟିଦେଲି, ଭିତରକୁ ପଳେଇଲି। ପାତିରେ ଗୁଆ ରଖିଛି, ଗୁଆଟା ପାତିରିଟା ରତ୍ନ ସିଂହାସନ ଉପରେ ରଖିଥିଲି। ମୁଁ ତ ମଧ୍ୟ ବ୍ରାହ୍ମଣ ଲୋକ, ମୁଁ ରତ୍ନ ସିଂହାସନ ଉପରେ ରଖିଦେଇକି ଜଗନ୍ନାଥଙ୍କୁ ମୁଁ ନିମନ୍ତ୍ରଣ କରିଦେଲି। ହେଲେ ମୁଁ ଇଆଡ଼େ ଭାବୁଥିଲି, ଯଦି ପଣ୍ଡାମାନେ ସେ ପାତିରି ଗୁଆ ଦେଖିଦେବେ, ମୋ ତୋଟି ଚିପିଦେବେ, ଦଳ ତଳ ପକେଇକିରି ଚକୁଡ଼ି ଦେବେ। ମୁଁ ଏମିତି ଭାବୁଥିଲି। ଜଗନ୍ନାଥଙ୍କୁ, ବଳଭଦ୍ର ସୁଭଦ୍ରାଙ୍କୁ ମୁଁ ଗୋଟେ ଜଗନ୍ନାଥଙ୍କ ପାଖରେ ରଖିକିରି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଦେଲି। ତାପରେ ପାତିରି ଆଣିକିରି ରଖିକିରି ବୁଲିଲି ଚାରିପଟେ ବୁଲିକିରି। ହେଲେ ମୁଁ ପଦାକୁ ଆସିଲା ପରେ ମୁଁ ଭାବିଲି, ଯଦି ପାତିରି ଦେଖିଦେଇଥାନ୍ତେ ଆଜି ଆଉ ମୁଁ ବ୍ରହ୍ମପୁର ଯାଇନଥାନ୍ତେ, ଏଇଟା ପକେଇ ଦେଇକିରି ତଳେ ଚକୁଡ଼ି ଦେଇଥାନ୍ତେ। ବୁଝିଲେ କି ସାର୍? ଗାଁରେ ମଧ୍ୟ ସେ କଥା କହିଲି ମୋ ସ୍ତ୍ରୀ କି, ମୁଁ ଆଜି ମୁଁ ଯାହା କଲି, ପଣ୍ଡାମାନେ ଯଦି ସେ ପାତିରି ଦେଖି ଦେଇଥାନ୍ତେ ମୋତେ ତଳେ ପକେଇକିରି ଚକୁଡ଼ି ଦେଇଥାନ୍ତେ। କିନ୍ତୁ ଜଗନ୍ନାଥ ତାଙ୍କର ଆଖି ଅନ୍ଧ କରିଦେଲେ, ତାଙ୍କ ଆଖିକି ଅନ୍ଧ କରିଦେଲେ ଜଗନ୍ନାଥ।
ଏତେ ଲୋକ ଅଛନ୍ତି, ଏତେ ସେବାୟତ ଅଛନ୍ତି, କାହାରି ଗୋଟେ ଦୃଷ୍ଟି ପଡ଼ିଲେନି?
ହଁ, ସେ ତିନି ଜଣ ସେଠି ବସିଛନ୍ତି ନା, ତାଙ୍କର ବି ଦୃଷ୍ଟି ପଡ଼ୁନି, ପଣ୍ଡାମାନେ ବି ଏଇଠି ବସିଛନ୍ତି, ଦୃଷ୍ଟି ପଡ଼ୁନି। ବୋଲେ ମୁଁ ଭାବିଲି ଯେ ଜଗନ୍ନାଥ ତାଙ୍କୁ ଅନ୍ଧ କରିଦେଲେ, ତାଙ୍କ ଆଖିକି ବାନ୍ଧିଦେଲେ ପୁରା ଅନ୍ଧ ପୁଟୁଳିରେ। ସେଥିପାଇଁ ପାତିଟା ମୁଁ ରଖିଲି କେତେ ସମୟ।
ମାୟା ରଚିଲେ।
ମାୟା ରଚିଲେ ଏମିତି, ସେଇଟା ଗୋଟେ ଅନୁଭୂତି।
ଆପଣ ବହୁତ ବଢ଼ିଆ ସୁନ୍ଦର କଥା କହିଲେ। ଏମିତି ଆପଣ ଆସୁଥାନ୍ତୁ, ଅନୁଭୂତି ବାଣ୍ଟୁଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।